ଅକ୍ଷୟ ତୃତୀୟାରେ ବଢ଼ିବ କି ସୁନା ଦର? ଚାହିଦା ବୃଦ୍ଧି ହେତୁ ମହଙ୍ଗାରେ ସୁନା କିଣିବେ କି ଗ୍ରାହକ? ବର୍ଦ୍ଧିତ ଦର ନେଇ ଚିନ୍ତାରେ ବ୍ୟବସାୟୀ, କ'ଣ କହୁଛନ୍ତି ଏକ୍ସପର୍ଟ? ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାକୁ ସବୁଠାରୁ ଶୁଭ ଦିନ ଭାବରେ ବିବେଚନା କରାଯାଏ। ଏହି ଦିନ ଆପଣ କୌଣସି ଶୁଭ ସମୟକୁ ନ ଦେଖି ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ହିନ୍ଦୁ ଧର୍ମ ଅନୁସାରେ ଏହି ଦିନ ସୁନା କିଣିବା ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ସୁନା କିଣିବା ଦ୍ୱାରା ଆପଣଙ୍କ ଘରେ ସୁଖ, ସମୃଦ୍ଧି ଏବଂ ଧନ ବଜାୟ ରହିଥାଏ। ଏଥର ଅକ୍ଷୟ ତୃତୀୟା 30 ଏପ୍ରିଲରେ ପଡ଼ୁଛି। କିନ୍ତୁ ଆପଣ ଜାଣନ୍ତି କି ଅକ୍ଷୟ ତୃତୀୟା ଦିନ ସୁନା କାହିଁକି ମହଙ୍ଗା ହୁଏ? ଅକ୍ଷୟ ତୃତୀୟାରେ ସୁନା, ରୂପା ଏବଂ ଅନ୍ୟାନ୍ୟ ଶୁଭ ସାମଗ୍ରୀ କିଣିବାର ଚାହିଦା ବୃଦ୍ଧି ପାଉଛି, କାରଣ ଏହି ଦିନକୁ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଭାବରେ ବିବେଚନା କରାଯାଏ, ଯାହା ସମୃଦ୍ଧି ଏବଂ ସୌଭାଗ୍ୟ ଆଣିଥାଏ। ଅକ୍ଷୟ ତୃତୀୟାରେ ସୁନା କିଣିବାର ପରମ୍ପରା ରହିଛି, ତେଣୁ ଏହି ସମୟରେ ସୁନାର ଚାହିଦା ବୃଦ୍ଧି ପାଇଥାଏ, ବିଶେଷ କରି ବିବାହ ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟରେ। ବିବାହ ସମୟରେ ନୂଆ ସୁନା ଅଳଙ୍କାର ବହୁତ ଚାହିଦା ଥାଏ, ଯାହାଫଳରେ ମୂଲ୍ୟ ବୃଦ୍ଧି ପାଏ। କିଛି ଲୋକ ସୁନାକୁ ଏକ ସୁରକ୍ଷିତ ନିବେଶ ଭାବରେ ମଧ୍ୟ ଦେଖନ୍ତି, ତେଣୁ ଆର୍ଥିକ ଅନିଶ୍ଚିତତା ସମୟରେ ସୁନାର ଚାହିଦା ବୃଦ୍ଧି ପାଏ। ସୁନାରେ ନିବେଶ କରିବାର ଅନେକ ଉପାୟ ଅଛି, ଯେପରିକି ଅଳଙ୍କାର, ମୁଦ୍ରା, ବାର, ସୁନା ଇଟିଏଫ୍, ସୁନା ପାଣ୍ଠି ଏବଂ ସାର୍ବଭୌମ ସୁନା ବଣ୍ଡ। ଆପଣ ଗୋଲ୍ଡ ଇଟିଏଫ୍ରେ ମଧ୍ୟ ନିବେଶ କରିପାରିବେ। ଏହା ନିବେଶକଙ୍କ ପାଇଁ ଏକ ଉତ୍ତମ ବିକଳ୍ପ। ଏହା ଡିଜିଟାଲ ରୂପରେ ଡିମାଟ୍ ଆକାଉଣ୍ଟରେ ସୁରକ୍ଷିତ ରହିଥାଏ। 2014 ପରଠାରୁ ପ୍ରତିବର୍ଷ ସୁନା ମୂଲ୍ୟରେ ପରିବର୍ତ୍ତନ ହୋଇଛି। 2014 ମସିହାରେ ଅକ୍ଷୟ ତୃତୀୟା ଏବଂ 2015 ମସିହାର ଅକ୍ଷୟ ତୃତୀୟା ମଧ୍ୟରେ ସୁନା ମୂଲ୍ୟରେ 12% ହ୍ରାସ ରେକର୍ଡ କରାଯାଇଥିଲା। କିନ୍ତୁ 2017ରେ ପୁଣି ଥରେ ସୁନାର ମୂଲ୍ୟ 3.23% ହ୍ରାସ ପାଇଥିଲା। ଏହି ସମୟରେ 2020 ମସିହାରେ ସୁନା 32% ପର୍ଯ୍ୟନ୍ତ ରିଟର୍ଣ୍ଣ ଦେଇଥିଲା, ଯେତେବେଳେ 2023-24 ବର୍ଷରେ ସୁନା ପୁଣି ଥରେ 16% ପର୍ଯ୍ୟନ୍ତ ରିଟର୍ଣ୍ଣ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।